ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ପଞ୍ଜାବ ହରିୟାଣା ହାଇକୋର୍ଟର ରେକର୍ଡ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଏନ୍ଆଇଏ ଓ ପଞ୍ଜାବ ପୁଲିସ ମିଳିତ କମିଟି ଗଠନ କରି ତଦନ୍ତ କରିବାକୁ ପରାମର୍ଶ। ଏନ୍ଆଇଏକୁ ତଦନ୍ତ ଭାର ଦେବାକୁ ଦାବି ରଖିଲା କେନ୍ଦ୍ର। ପଞ୍ଜାବର କାଉଣ୍ଟର। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ଡାକ୍ତରଙ୍କୁ ବଡ଼ ଆଶ୍ୱସ୍ତି। ନିଟ୍ ପିଜି କାଉନସେଲିଂକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। 2021-22 ଶିକ୍ଷାବର୍ଷରେ ନାମଲେଖା ପାଇଁ ଫିଟିଲା ବାଟ। ପୂର୍ବଭଳି 27% ଓବିସି ଓ 10% ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କୁ ମିଳିବ ସଂରକ୍ଷଣ। ମାର୍ଚ୍ଚରେ ବିସ୍ତୃତ ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ରାଜ୍ୟରେ ମାଡ଼ି ଚାଲିଛି କରୋନା। ଦିନକରେ 2703 ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 926। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପଜିଟିଭ୍। ଆଜିଠୁ ସହରରେ ରାତି 9ରୁ ନାଇଟ୍ କର୍ଫ୍ୟୁ। ଭୁବନେଶ୍ୱର ଏୟାରପୋର୍ଟରେ ଆରଟିପିସିଆର ଟେଷ୍ଟ ଆରମ୍ଭ। ସେପଟେ ଦେଶରେ ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଘଟଣାରେ କାର୍ଯ୍ୟାନୁଷ୍ଠାନ। 8 ଜଣଙ୍କୁ ପୁଲିସ ଗିରଫ କରିଲା। ଖୁବ୍ ଶୀଘ୍ର ଅନ୍ୟମାନଙ୍କ ବିରୋଧରେ ହେବ ଆକ୍ସନ। ଭିଡିଓ ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ଗତକାଲି କରିଥିଲେ ବ୍ୟାପକ ଭଙ୍ଗାରୁଜା। ଟଙ୍କା ଦେବେ ସରକାର, ମରାମତି ହେବ ଘର। ଆଜି ବିଜୁ ପକ୍କା ଘର ହିତାଧିକାରୀଙ୍କୁ ମିଳିବ ସହାୟତା। 3000 ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ମୋଟ ଖର୍ଚ୍ଚ ହେବ 1444 କୋଟି। ସିଧା ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଉପକୃତ ହେବେ 30 ଲକ୍ଷ ପରିବାର। ପୂର୍ବରୁ କ୍ୟାବିନେଟ୍ ନେଇଥିଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଡିମ୍ପଲ ସୁମିତ ବିବାଦରେ ନୂଆ ଟ୍ୱିଷ୍ଟ। ଅଧରାତିରେ ଘର ଛାଡ଼ିଲେ ଶ୍ୱଶୁର ପ୍ରମୋଦ ସାହୁ। ଭିଡିଓ ପୋଷ୍ଟ କରି କହିଲେ, ସୁରକ୍ଷିତ ମନେ ନ କରି ପଳାଇ ଆସିଲି, ଅଯଥାରେ କରାଯାଉଛି ବଦନାମ। ବେଆଇନ ଭାବେ ତପସ୍ୱିନୀଙ୍କୁ ଘରେ ପୁରାଇଲା ପ୍ରଶାସନ। କୋର୍ଟଙ୍କ ରାୟ ନେଇଥିଲି ଦ୍ୱନ୍ଦ୍ୱରେ।